ନିକଟ ଅତୀତରେ ଚାଇନାରେ ହୋଇଥିବା ଭୟଙ୍କର ବନ୍ୟା ଯୋଗୁଁ ଚୀନ ସରକାର ମଧ୍ୟ ଭୟଭୀତ ହୋଇଛନ୍ତି। କେବଳ ରାଜଧାନୀ ବେଜିଂ ଏବଂ ଆସପାସ ଅଞ୍ଚଳ ନୁହେଁ, ଉତ୍ତର ଚୀନର ଅନେକ ଅଞ୍ଚଳ ଭୟଙ୍କର ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଅନେକ ଘର ନଷ୍ଟ ହୋଇଯାଇଛି। ଭୟଙ୍କର ବନ୍ୟା ଏବଂ ପ୍ରବଳ ବର୍ଷା ହେତୁ ପ୍ରବାହିତ ନଦୀର ଜଳସ୍ତର ସୃଷ୍ଟି ହୋଇଛି। ବନ୍ୟାରେ ଭୟଭୀତ ହୋଇ ଚୀନ ରାଷ୍ଟ୍ରପତି ସି ଜିନପୀଙ୍ଗ ପ୍ରଭାବଶାଳୀ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସାମ୍ପ୍ରତିକ ସମୟରେ ଭୟଙ୍କର ବନ୍ୟା ପରିସ୍ଥିତିର ପ୍ରତିକୂଳ ପ୍ରଭାବକୁ ଶୀଘ୍ର ମୁକାବିଲା କରିବାକୁ ତଥା ଆବଶ୍ୟକ ପଦକ୍ଷେପ ନେବାକୁ ଚୀନ ରାଷ୍ଟ୍ରପତି ସି ଜିନପୀଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଚାଇନାରେ ବନ୍ୟା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ବେଜିଂ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଫସଲ, ଘର ଏବଂ ଭିତ୍ତିଭୂମି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। Bureau report, Dinalipi live.